ସାହାରପଡା:ବିଦ୍ୟୁତ_ଆଘାତରେ_ମହିଳା_ମୃତ। ପାଟନା ଥାନା ତଥା ସାହାରପଡା ଫାଣ୍ଡି ମେଦିନପୁର ଗାଁର ଜଣେ 55 ବର୍ଷୀୟା ବିବାହିତା ମହିଳା ରବିବାର ରାତି ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ମୃତ ମହିଳା ହେଉଛନ୍ତି ଟିକାୟତ ନାୟକଙ୍କ ସ୍ତ୍ରୀ କୁନ୍ତି ନାୟକ। ଘରକୁ ଆସିଥିବା ସର୍ଭିସ ତାରରୁ ଜିଆଇ ତାର ଚାର୍ଜ ହୋଇଯାଇଥିବା ବେଳେ ଜିଆଇ ତାର ସଂସ୍ପର୍ଶରେ ଆସି ମହିଳା ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ସାହାରପଡା ଫାଣ୍ଡି ଅଧିକାରୀ ଶିବଶଙ୍କର ମୁର୍ମୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ପୋଷ୍ଟମର୍ଟମ କରିଛନ୍ତି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ଘର କେଉଁଠି?
ଆମ ଘର
ଏ ଯେଉଁ ଆଣିଛନ୍ତି ଆପଣ, ତାଙ୍କର କ'ଣ ହୁଅନ୍ତି?
ତାଙ୍କର ଦିଅର।
କେତେ ପଇସା ତାଙ୍କର ହେବ?
55 ବର୍ଷ।
କେମିତି କ'ଣ ହେଇଛି?
ଇଲେକ୍ଟ୍ରିରେ ସର୍ଟ ହେଇଛି, ମାନେ ତାର ଯେଉଁ ଖୁଣ୍ଟରୁ ଆସିଛି, ସେଟା ସର୍ଭିସ୍ ତାର ସହିତ ଗୋଟେ ତାର ଆସିଛି, ସେଇଟା ସର୍ଟ ହେଇଯାଇଥିଲା। ସେଇ ସମୟରେ ତାରଟା ପଡ଼ିଯାଇଥିଲା। ସେମାନେ ଲୋକ ଏମିତି ନିଆଁ ଜଳିବା ପାଇଁ ଯାଇଥିଲେ, ସେ ତାରଟା ଗୋଡ଼ରେ ବାଜିଗଲା ବେଳକୁ ସର୍ଟ ହେଇକରି ବାଜିଯାଇଛି, ଯେମିତି ଲାଗିଯାଇଛି, ହାତ ଯେତେବେଳେ ଛଡ଼େଇଲେ ହାତ ତାର ହାତରେ ଲାଗିଗଲା।
କ'ଣ ଟିକେ?
ଶିରୀଷ କୁମାର ନାୟକ।
ଆପଣଙ୍କ ଘର?
ମେଦିନୀପୁର।
ଆପଣ ପଞ୍ଚାୟତ?
ରାହିଡ଼ିଆ।
ଥାନା?
ପାଟଣା।
କ'ଣ କେମିତି ହେଲା ସେଇ ଯେଉଁ ଆଣିଛନ୍ତି ଯାହାକୁ?
ଏଇଟା ଆଜ୍ଞା, ସେଇ ଇଲେକ୍ଟ୍ରିକ୍ ତାରଟା ଯେଉଁ ସପୋର୍ଟ ଗୋଟେ ତାରଟା ଆକ୍ଚୁଆଲି ଚାର୍ଜ ହେଇଯାଇଥିଲା। ପତ୍ର ଯେତେବେଳେ ଜାଳ ପାଇଁ ଆଣିବା ପାଇଁ ସେ ଘରକୁ ଗଲେ, ପାଦରେ ଲାଗିଗଲା। ଲାଗିଗଲା ବେଳକୁ ପାଦରୁ ମାନେ ତାରଟା ଖୋଲିଦେବା ପାଇଁ ଯେତେବେଳେ ଚେଷ୍ଟା କଲେ, ଗୋଡ଼େଇ ହେଇଗଲା ଦେହରେ।
ତାଙ୍କର ବୟସ କେତେ ଏବେ?
55 ବର୍ଷ।